ଦିନ ପାଇଁ ମୁଁ ଘରେ ରହିବିନି। ମୁଁ ଚାହୁଁଛି ତମମାନେ ମାଆକୁ ଟିକେ ଦେଖିବ ଆଉ ତା କେୟାର ନେବ। ନେହା, ତୁ ମା ପାଖରେ ରହିବୁ, ଯେମିତି ତାକୁ କମ୍ପାନୀ ଦେବୁ, ହେଲା?
ଆଚ୍ଛା ଅପା, ସେସବୁ ତ ଠିକ୍, କିନ୍ତୁ ତୁ ଏଇ ଯୋଉ ରାଉରକେଲା ଯିବୁ ସେ ବିଷୟରେ ଆଗରୁ ତ କିଛି କହିନଥିଲୁ।
ଆରେ ମୁଁ ବି ଜାଣିନଥିଲି, ମୁଁ କାଲି ଜାଣିଲି। କାଲି ଅର୍ଜୁନ ବାବୁ କହିଲେ। ତାପରେ ଚିନ୍ତା କଲି ଯିବି ନା ଯିବିନି, ଏସବୁ ଭାବୁ ଭାବୁ ଲେଟ୍ ହେଇଗଲା। ତାଙ୍କୁ ତ ମୁଁ କନଫର୍ମ କଲି କାଲି ରାତିରେ, ଏବେ ତମମାନଙ୍କୁ କହୁଛି।
ଅପା, କମ୍ପାନୀର ଅନ୍ୟ ଲୋକମାନେ ବି ତ ଯାଉଥିବେ। ଆମ ସୁଦୀପ ସେ କ'ଣ ଯିବେନି?
ନା ପରା, ସିଏ ଯିବନି। ମୁଁ ଆଜ୍ ରିପ୍ରେଜେଣ୍ଟେଟିଭ ହିସାବରେ ଯିବି ଆଉ ଅର୍ଜୁନ ବାବୁ ବସ୍ ହିସାବରେ। ହଉ, ମୁଁ ଆସୁଛି।
କେଜାଣି ମାନିନୀ ଅପା କୋଉ ପୋଷ୍ଟ ଆଉ କୋଉ ପୋଜିସନରେ ଅଛନ୍ତି। ଆମ ସୁଦୀପ ତାଙ୍କଠୁ 2 ଦିନ ଆଗରୁ ଜଏନ୍ କରିଛନ୍ତି, ହେଲେ ତାଙ୍କୁ କନଫରେନ୍ସ ଯିବା ପାଇଁ ସୁଯୋଗ ମିଳିଲାନି ଆଉ ମାନିନୀ ଅପାଙ୍କୁ ମିଳିଗଲା। ଅର୍ଜୁନ ବାବୁ ବୋଧେ ସୁଦୀପ ଉପରେ ଇମ୍ପ୍ରେସ୍ ନୁହନ୍ତି, ସେ ବୋଧେ ଦୟାରେ ଚାକିରିଟା ଦେଇ ଦେଇଛନ୍ତି। ନନ୍ଦିନୀ, ନନ୍ଦିନୀ, ବିଚାରୀ ନନ୍ଦିନୀଟା ଯୋଉ ଦିନଠୁ ତା ବାହାଘର କଥା ଉଠିଛି ନା, ସେଇଦିନଠୁ ମୁହଁ ଶୁଖେଇକି ରହୁଛି।
ଭାଉଜ, ତାହେଲେ ମୁଁ ଆସୁଛି।
ଆରେ ନେହା, ନେହା, ଶୁଣ, ତମ ସାଙ୍ଗରେ ସିକ୍ରେଟ କଥା ହେବାର ଅଛି, ତମ କାମର କଥା।
ମୁଁ ଅଫିସ ଯାଉଛି।
ଠିକ ଅଛି।
ମୁଁ ଜାଣିଛି ତମ ଉପରେ ରାଗିଛ। ତମେ ଚାହୁଁନ ମୁଁ କନଫରେନ୍ସ ଆଟେଣ୍ଡ କରେ ବୋଲି।
ନା, ତମେ ଯାଅ, ମୁଁ ତମକୁ ମନା କରିବିନି।
ତମକୁ ମୁଁ କେମିତି ବୁଝେଇବି ସିଦ୍ଧାର୍ଥ, ତମର ଏ ଆଟିଟ୍ୟୁଡ ପାଇଁ ମତେ କେତେ କଷ୍ଟ ଫିଲ୍ ହଉଛି।
ତମେ ଯଦି ମୋ ପାଇଁ ଦୁଃଖ କରୁଛ, ତମ ମନ ଯଦି କଷ୍ଟ ହେଉଛି, ଦେନ୍ ଆମ୍ ସରି। କିନ୍ତୁ ଏକଥା ହିଁ ମିଛ ନୁହଁ ଯେ ତମେ ଯେମିତି ଯାହା ବି କଲେ ମୁଁ ତମର ସବୁ କଥାକୁ ମାନିନେବି। ତମେ ହୁଏତ ଆମ ଫ୍ରେଣ୍ଡସିପ୍ କଥା ଭୁଲି ଯାଇଛ, ନାଇଁ ତ ତମ ଆଖି ଆଗରେ ମୋର ଭ୍ୟାଲ୍ୟୁ କମିଯାଇଛି, ଆଉ ସେଇ କାରଣ ପାଇଁ ତମେ ମୋ କଥାକୁ ଆଦୌ ଗୁରୁତ୍ୱ ଦଉନ। ଫ୍ରେଣ୍ଡସିପ୍ର ମାନେ ହେଲା ବିଶ୍ୱାସ ଆଉ ଭରସା, ଆଉ ଏସବୁ କଥାର ମାନେ ତମ ପାଇଁ ଆଉ କିଛି ବି ନୁହଁ।
ନାଇଁ ସିଦ୍ଧାର୍ଥ, ତମେ ଭୁଲ ଭାବୁଛ। ମୁଁ ବୁଝିପାରୁନି ଗୋଟେ ସାମାନ୍ୟ କଥା ପାଇଁ ତମେ ଏତେ ରିଆକ୍ଟ କ'ଣ ପାଇଁ କରୁଛ। ମୁଁ କାମରେ ଯାଉଛି, ଏ କଥା ତମେ ବୁଝିବା ଉଚିତ।
ଯାହା ବୁଝିବା କଥା ମୁଁ ଠିକ୍ ବୁଝିସାରିଛି, କିନ୍ତୁ ତମେ ଯାହା ବୁଝିବା କଥା ଏବେ ଯାଏଁ ବୁଝିପାରୁନ।
ଯାଅ, ତମର ଅଫିସ୍ ପାଇଁ ଲେଟ୍ ହେଲାଣି। ସେପଟେ ଅର୍ଜୁନ ବାବୁ ତମକୁ ୱେଟ୍ କରିଥିବେ, ଆଉ ତମର ଲେଟ୍ ହେଲେ ହୁଏତ ତାଙ୍କର ମନ କଷ୍ଟ ହେବ, କାହିଁକିନା ସେ ତମ ବସ୍, ଆଉ ତାଙ୍କ ମନ କଷ୍ଟ ହେଲେ ତମ ଜବ୍ ଉପରେ ହୁଏତ ପ୍ରୋବ୍ଲେମ୍ ଆସିପାରେ।
କୋଉ କଥା ପାଇଁ ସିଦ୍ଧାର୍ଥ ଏମିତି ହଉଛି? ମୁଁ ତାକୁ କେମିତି ବୁଝେଇବି? ଅର୍ଜୁନ ବାବୁ ନାହାନ୍ତି, ମତେ କହିଲେ ଶୀଘ୍ର ଆସିବା ପାଇଁ, ଦେଖିଲା ନିଜେ ନାହାନ୍ତି। ଅଦ୍ଭୁତ ଲୋକ।
ଅର୍ଜୁନ ଯୋଉ ଡିସିସନ ନିଏ that's final. ତା ଡିସିସନ ମଝିରେ କିଏ କଥା କହୁ ସେ କେବେ ସେଇଟା ଟଲରେଟ୍ କରିପାରେନି। ଏଇଟା ହେଉଛି contract paper. As an employee of this company, ଆପଣ କମ୍ପାନୀର କଥାକୁ କେବେ ଡିସଓବେ କରିପାରିବେନି। ମୁଁ ଯାହା କହୁଛି that's final, because I am the boss.
ଏସବୁ କ'ଣ? ଅର୍ଜୁନ ବାବୁ ନିଜେ ନାହାନ୍ତି, ଏସବୁର ମାନେ କ'ଣ? କିଛି ବୁଝିପାରୁନି।
Good morning.
Morning. ଏ କଂଗ୍ରାଚୁଲେସନ୍, ଆପଣ କାଲି ଅର୍ଜୁନ ସାଙ୍ଗରେ ଯାଉଛନ୍ତି ଜାଣିକି ଖୁସି ଲାଗିଲା। ଆଉ ସବୁଠୁ ବେଶୀ ଖୁସି କିଏ ଜାଣନ୍ତି? ଆପଣଙ୍କ boss cum friend mister Arjun. Anyway, excuse me, ମୁଁ ଟିକେ ସେପଟେ ଯାଉଛି, ମୋର ଟିକେ ବହୁତ କାମ ଅଛି। ମାନିନୀ madam, all the best. ଲାଇଫରେ ଖୁବ୍ ସକ୍ସେସ୍ ହୁଅନ୍ତୁ ଆଉ ଆମ କମ୍ପାନୀର ନାଁ ରଖନ୍ତୁ।
ଠିକ୍ ଅଛି, ବସନ୍ତୁ, ଆମେ କାଲିର ପ୍ରୋଜେକ୍ଟ ପାଇଁ କିଛି କାମ ଆରମ୍ଭ କରିବା।
ଅର୍ଜୁନ ବାବୁ, ଏସବୁ କ'ଣ?
ତ ମୁଁ ଲେଖିଛି। ଆକ୍ଚୁଆଲି ସତ କଥା ହେଲା, ଆପଣଙ୍କୁ ସିଧାସଳଖ କହିବା ପାଇଁ ମୋର ସାହସ ହେଲାନି, ସେଥିପାଇଁ ସେ ପେପରରେ ଲେଖିଲି। I am so sorry. କାଲିର ବିହେଭ୍ ପାଇଁ ମୁଁ ବହୁତ ରିଗ୍ରେଟ୍ କରୁଛି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ।
କାମ ଆରମ୍ଭ କରିବା?
ନା, ଆପଣ ଏପର୍ଯ୍ୟନ୍ତ କହିଲେନି ଆପଣ ମୋତେ କ୍ଷମା କଲେ କି ନାହିଁ।
ଅର୍ଜୁନ ବାବୁ, ମୁଁ ଆପଣଙ୍କ ଉପରେ ରାଗିବି କାହିଁକି? ଆପଣ ମୋତେ ଯାହା ବି କହିଲେ କମ୍ପାନୀର ଭଲ ପାଇଁ କହିଲେ। ମୁଁ ଆପଣଙ୍କ କମ୍ପାନୀରେ ଜବ୍ କରୁଛି, ତ ଆପଣଙ୍କ କଥାକୁ ରେସ୍ପେକ୍ଟ ଦେବା ହେଉଛି ମୋ ଡ୍ୟୁଟି ଆଜ୍ ଆନ୍ ଏମ୍ପ୍ଲୟ।
ଭାଉଜ, ଯାହା କହିବାର ଅଛି ଟିକେ ଜଲ୍ଦି କହିଲେ ବେଟର ହୁଅନ୍ତା। ମୁଁ କଲେଜ ଯିବି ବୋଧେ।
ଓହୋ, ଆରେ ତମେ ବସ ନା, ବସ। ଆଜି ଗୋଟାଏ ଦିନ କଲେଜ ନଗଲେ ବି ଚଳିବ, ହେଲେ ମୁଁ ଯାହା ଭାବୁଛି ସେ କଥା ଯଦି ଶୁଣିବ ଲାଭ ତମର ହିଁ ହେବ।
ମାନେ?
ମାନେ ତମେ ଚାହୁଁଛ ନା ସିଦ୍ଧାର୍ଥ ତମ ମାନି ଅପାଙ୍କୁ ଭୁଲି ଯାଆନ୍ତୁ? ଆଉ ଏଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ସିଦ୍ଧାର୍ଥ ନିଜେ ତାଙ୍କ ପଟରୁ ତମ ମାନି ଅପାଙ୍କୁ ନ ଚାହିଁବେ, ତାଙ୍କୁ ଦେଖିଲେ ମୁହଁ ବୁଲେଇ ଦେବେ।
ଏଇଟା କେମିତି ପସିବଲ୍? I mean, Siddharth ଅପାକୁ ଦେଖି ମୁହଁ ବୁଲେଇ ଦେବେ, ମତେ କାହିଁ ଲାଗୁନି।
ହବ ନେହା, ସବୁକିଛି ସମ୍ଭବ ହେଇପାରିବ, ଖାଲି ଟିକେ ସୁବିଧା ସୁଯୋଗକୁ ୱେଟ୍ କରିବାକୁ ପଡ଼ିବ। ଆଉ ସମୟ ଆସିଲେ ଠିକ୍ ସମୟରେ ଠିକ୍ ଚାଲଟା ଖେଳିଲେ ନା ସବୁ କିଛି ସମ୍ଭବ ହେଇପାରିବ।
କେମିତି?
ତମେ କଲେଜ ଯାଉଛ ସତ, ହେଲେ ତମ ମୁଣ୍ଡରେ ନଲେଜ ଟିକେ ବି ନାହିଁ। କ'ଣ କହିଲେ ତମ ମାନି ଅପା? ଅର୍ଜୁନ ବାବୁ ସାଙ୍ଗରେ ଏକୁଟିଆ କନଫରେନ୍ସ ଯାଉଛନ୍ତି, ସେ ପୁଣି ରାଉରକେଲା, ଫେରିବେ 2 ଦିନ ପରେ। ତାମାନେ ତମ ମାନି ଅପା ତାଙ୍କର ସବୁ ସମୟ ଅର୍ଜୁନ ବାବୁ ସାଙ୍ଗରେ କାଟିବେ। ତମେ ଯାହା ଭାବନି, ତମ ମାନି ଅପାଙ୍କର ଏ କାମ ନା ମତେ ଜମାରୁ ଭଲ ଲାଗିଲାନି। 2 ଦିନ ଯାକ ଜଣେ ୟଙ୍ଗ ପିଲା ସାଙ୍ଗରେ ପୁରା ସମୟ କାଟିବେ, ମତେ କାହିଁ ଏସବୁ ପସନ୍ଦ ଆସୁନି। ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛ ତ? କ'ଣ ନେହା, ତୁମେ କଲେଜ ଯାଉଛ, ବଡ଼ ପିଲା ହେଇଗଲଣି, ବାହାରେ କ'ଣ ସବୁ ଚାଲିଛି ତମେ କ'ଣ ବୁଝିପାରୁନ, ଦେଖୁନ ସେସବୁ?
ଦେଖ ଭାଉଜ, ଅପା କଥା ଛାଡ଼। ସିଏ ତା ଲାଇଫରେ କ'ଣ କରୁଛି କ'ଣ ନ କରୁଛି ସେଥିରେ ମୋର କିଛି ଯାଏସ ନାହିଁ। ମୁଁ ସେଥିରେ କିଛି କରିପାରିବିନି। ମୁଁ ଆସୁଛି।
ନେହା ରୁହ, ବସ।
ଭାଉଜ, ମୋର କ୍ଲାସ୍ ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଗୋଟେ କ୍ଲାସ୍ ମିସ୍ କରିସାରିଲାଣି, ଆଉ ଲେଟ୍ କରିପାରିବିନି।
ନେହା, ନେହା, ତମେ ଯଦି ଏ ସୁଯୋଗଟାକୁ ମିସ୍ କରିଯିବ ନା ତାହେଲେ ବହୁତ ପସ୍ତେଇବ।
ଓକେ ଫାଇନ୍, ଯାହା କହିବାର ଅଛି ଜଲ୍ଦି କୁହ, କ୍ଲିୟର କଟ୍ କୁହ।
ତମେ ଜାଣିଛ ମାନି ଅପାର ଏ ରାଉରକେଲା ଯିବା କଥା ନେଇକି ସିଦ୍ଧାର୍ଥ ତାଙ୍କ ଉପରେ ରାଗିଛନ୍ତି। ଆଉ ସେଦିନ ଯୋଉ ସିଦ୍ଧାର୍ଥ ଘର ଛାଡ଼ିକି ଯାଉଥିଲେ ତାର କାରଣ ଜାଣିଛ? ତାର କାରଣ ହିଁ ଏଇଟା, ମାନି ଅପା ଯିବାଟା। ଆଉ ଗୋଟେ ହଟେଷ୍ଟ ଆଣ୍ଡ ଲାଟେଷ୍ଟ ନ୍ୟୁଜ୍ ଜାଣିଛ? ଏଇ ଘଟଣା ପାଇଁ ସିଦ୍ଧାର୍ଥ ତମ ମାନି ଅପା ସାଙ୍ଗରେ ଭଲରେ କଥା ହଉନାହାନ୍ତି। ଗୋଟେ କଥା କହିବି ମାନିବ?
କୁହ।
ତମ ଅପା ଏବେ ଅଫିସ ଗଲେଣି, ଆଉ ସିଦ୍ଧାର୍ଥଟା ଏକୁଟିଆ ମନ ଦୁଃଖରେ ବସିଥିବେ। ତମେ ସିଦ୍ଧାର୍ଥ ପାଖକୁ ଯାଇ ତମ ଅପାର ଇମେଜକୁ ଏମିତି ଡ୍ୟାମେଜ କର ଯେ ସିଦ୍ଧାର୍ଥ ତମ ଅପାଙ୍କୁ ଦେଖିଲେ ଘୃଣା କରିବେ।
ମୁଁ ଅପା ଏଗେନଷ୍ଟରେ?
Everything is fair in love and war. ଆଉ ତମେ ଯଦି ଭଲ ପାଉଛ ତାହେଲେ ଭୁଲ ଠିକର ବିଚାରକୁ ଭୁଲିବାକୁ ପଡ଼ିବ।
ମୁଁ କ'ଣ କହୁଛି ବୁଝିପାରୁଛ ତ?
ଅର୍ଜୁନ ବାବୁ, ଟିକେ ଦେଖିଲେ ଏ ଫାଇଲଟା କେଉଁ ଫୋଲ୍ଡରରେ ରଖିବି?
ଏଇଟା ଗୋଟେ କାମ କରନ୍ତୁ, ଏଇଟା ଆପଣ ଦେଖାଉଛି, ଏଇଟା ଦେଖନ୍ତୁ। ଏଇଟା କ'ଣ କରିବେ, ଏଇଟାକୁ ଏଇଠି ରଖିବେ, ତାପରେ ଇଏ ଏମିତି ରହିଲା। ହଁ, ଦେନ୍ ଗୋଟେ କାମ କରିବା। ଦେଖନ୍ତୁ, ଏଇଟା ଯେଉଁ ରହିଲା, ଏଇ ଫାଇଲଟା ଦେଖନ୍ତୁ। କ'ଣ ହେଲା, ହଠାତ୍ ଏମିତି ଠିଆ ହେଇଗଲେ? Are you okay?
କେମିତି କହିବି ଅର୍ଜୁନ ବାବୁଙ୍କୁ କେଜାଣି, ଏମିତି ଜାଣିଶୁଣି କରିଥିଲେ ନା ଅଜାଣତରେ। ଯଦି ଜାଣିଶୁଣି କରିନଥିବେ, ତାହେଲେ ମୋ କଥା ଶୁଣିଲେ ନିଶ୍ଚୟ ମାଇଣ୍ଡ କରିବେ।
ଥଟ୍ଟା ମଜାଟାକୁ ବୋଧେ ମାନିନୀ ମ୍ୟାଡ଼ାମ୍ ବହୁତ ଖରାପ ଭାବିଥିବେ। ମାନିନୀ ମ୍ୟାଡ଼ାମ୍, କ'ଣ ହେଲା, ଆପଣ ହଠାତ୍ ଏମିତି ଠିଆ ହେଇଗଲେ?
ନାଇଁ, କିଛି ନୁହଁ।
Are you okay? ମୁଁ ପୁରାପୁରି ଡରି ଯାଇଥିଲି, ବୋଧେ କ'ଣ ଅସୁବିଧା ହେଲା ବୋଲି। ମୁଁ ଭାବିଲି କ'ଣ ହଠାତ୍ ଏମିତି ହେଲା। ଓକେ, ଆକ୍ଚୁଆଲି ମୁଁ ଆସିବାଠୁ ଲକ୍ଷ୍ୟ କରୁଛି ଆପଣ କେମିତି ଡିଷ୍ଟର୍ବ ଅଛନ୍ତି। କ'ଣ ହେଇଛି? Anything wrong with you? Thank God.
Arjun ବାବୁ,
ହଁ, କୁହନ୍ତୁ, କ'ଣ ହେଲା?
ଆକ୍ଚୁଆଲି ଏ କାମ ମୋ ପାଇଁ ନୂଆ ନୂଆ ତ, କଲାବେଳକୁ ଟିକେ କଷ୍ଟ ହେଉଛି, ମୁଣ୍ଡ ଭାରି ଲାଗିଲାଣି। ମୁଁ ଭାବୁଛି ମୁଁ ଟିକେ ବାହାରେ କଫି ପିଇକି ଆସିଲା ପରେ ଏ କାମ କରିବି।
ହଁ, ସିଓର। ଆପଣ କଫି ପିଇବାକୁ ବାହାରକୁ କାହିଁ ଯିବେ? ଆପଣ ବସନ୍ତୁ, ମୁଁ କଫି ମଗେଇ ଦେଉଛି। ହେଲା,
ନା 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 ନା, ଶୁଣନ୍ତୁ, ମୁଁ ଚାହୁଁଛି ବାହାରକୁ ଯିବା ପାଇଁ। ମୁଁ ବାହାରକୁ ଗଲେ ଟିକେ ରିଲାକ୍ସ ଫିଲ୍ କରିବି, ସେଥିପାଇଁ।
ଠିକ୍ ଅଛି। If you don't mind, may I join with you?
ନା, ଆପଣ କାମ କରନ୍ତୁ।
ମାନିନୀ ମ୍ୟାଡ଼ାମ୍, ମୁଁ ଜଏନ୍ ତ ନିଶ୍ଚିତ କରିବି। ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ ପଛରେ ଆସିବା ପାଇଁ ମୋତେ ଅଟକେଇ ପାରିବେନି, କାହିଁକି ନା I love you, I really love you. Control, control Arjun, control. ତୋର ଟିକେ ଟିକେ ମିଷ୍ଟେକ୍ରେ ଯଦି ମାନିନୀ ମ୍ୟାଡ଼ାମ୍ ହର୍ଟ ହୁଅନ୍ତି, ତାହେଲେ ତୋର ସବୁତକ ପ୍ଲାନ୍ ପ୍ରୋଗ୍ରାମ ଏକଦମ ପାଣିରେ ମିଳେଇଯିବ। ଗୋଟେ କଥା ବୁଝିପାରୁନି, ଅର୍ଜୁନ ଏ ମାନିନୀ ମ୍ୟାଡ଼ାମଙ୍କ ସାମ୍ନାରେ ଦେଖିଲେ ଏତେ ଦୁର୍ବଳ କାହିଁକି ହେଇଯାଉଛି? ୱାଇ?
ଆଜି ପର୍ଯ୍ୟନ୍ତ ଲାଇଫରେ କେବେ କୋଉଦିନ ଏମିତି ସିଚୁଏସନ୍ ହେଇନି, ବଟ୍ ଏଠି
ମୁଁ କେବେ ବି ଭାବିନଥିଲି ଦିନଟେ ଏମିତି ବି ଆସିବ, ମାନିନୀଙ୍କ ପାଇଁ ମୁଁ ଦୁଃଖର କାରଣ ହେବି। ଆଜି ମୁଁ ତାଙ୍କ ସହିତ ଭଲରେ କଥା ବି ହେଲିନି, ଆଉ ସେ ଅଫିସ ଚାଲିଗଲେ। କ'ଣ ଭାବିଥିବେ? ଭାବିଥିବେ ଶେଷକୁ ସିଦ୍ଧାର୍ଥ ବି ଏତେ ଅବୁଝା ହେଲା। ସତରେ ମୁଁ ଆଉ କିଛି ଭୁଲ କରୁନି ତ? ମୁଁ କିଛି ଚିନ୍ତା ବି କରିପାରୁନି, ଭାବିପାରୁନି ମାନିନୀଙ୍କ ମନରେ ସତରେ ଅଛି କ'ଣ। ସେ ଯଦି ମୋତେ ଭଲ ପାଆନ୍ତି, ମୋ କଥା ବୁଝିବା ଉଚିତ ନା। ମାନିନୀ ମୋତେ ଛାଡ଼ି ନା, ମାନିନୀ ସେମିତି କରିପାରିବେନି। ଆଟଲିଷ୍ଟ ତାଙ୍କ ଭଳି ଝିଅ। ସେ ମୋତେ ଦେଇଥିବା ଚିଠି, ଦେଇଥିବା ଗିଫ୍ଟ ମୁଁ ସବୁ ସାଇତି ରଖିଛି। ସେସବୁ ତାର ପ୍ରମାଣ ସେ ମୋତେ ଭଲ ପାଆନ୍ତି।
ସିଦ୍ଧାର୍ଥ, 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 ମୁଁ ଏତେ ସମୟ ହେବ ଡାକୁଛି, ତମେ କିଛି ଆନ୍ସର ଦଉନ କ'ଣ ପାଇଁ?
ନା, ତମେ ଯାଅ, କିଛି ସମୟ ପାଇଁ ମୋତେ ଏକୁଟିଆ ରହିବାର ଅଛି।
ସିଦ୍ଧାର୍ଥକୁ ଦେଖିଲେ ଲାଗୁଛି ବିଚରା ବହୁତ ଭାଙ୍ଗି ପଡ଼ିଛି, ଆଉ ଏ ସବୁ ହେଇଛି ସେ ଅପା ପାଇଁ। ଖେଳନା ଭାବି ମୁଁ ସିଦ୍ଧାର୍ଥର ମନ ସହିତ ଖେଳିଲା, ଆଉ ଏବେ ସେ ଅର୍ଜୁନ ବାବୁକୁ ପାଇଗଲା ବୋଲି ମୋ ସିଦ୍ଧାର୍ଥକୁ ଫିଙ୍ଗି ଦେଇ ପଳେଇଲା। ନା, ଅପା କ'ଣ, ମୋତେ ସେ କଥା ସିଦ୍ଧାର୍ଥକୁ ବୁଝେଇବାକୁ ପଡ଼ିବ, ଆଉ ମୁଁ ଏବେ ବୁଝେଇବି।
ତମକୁ କହିଲି ନା ମୁଁ ଏକା ରହିବାକୁ ଚାହୁଁଛି ବୋଲି।
ଆଚ୍ଛା, ଏକା ରହିଲେ କ'ଣ ହବ? ତମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ଆରେ ବାବା, ମୁଁ ଜାଣିଛି ଅପା ପାଇଁ ତୁମ ମନରେ ବହୁତ ଦୁଃଖ। ଆଜିକାଲି ଅପା ସେ ଅର୍ଜୁନ ବାବୁଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି, ତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ସେଇଟା ତମ ପ୍ରୋବ୍ଲେମ୍।
ଅର୍ଜୁନ ବାବୁ ଯିବା କଥା ଭାବିଲା ବେଳକୁ ମୋତେ ଗୋଟେ କେମିତି କେମିତି ଲାଗୁଛି, ଭଲ ଲାଗୁନି।
ଆପଣ ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି, ସୋ ଏସବୁ ପ୍ରକାର ଅସୁବିଧା ନିହାତି ଭାବରେ ହେବ। ଆପଣ ବିନ୍ଦାସ ରୁହନ୍ତୁ, ବାସ୍ ଗୋଟେ ଜିନିଷ ମୁଣ୍ଡରେ ରଖନ୍ତୁ, ଆପଣ କେମିତି ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବେ। ଆଉ ଆପଣଙ୍କ ପାଇଁ ମୁଁ ଯେମିତି ପ୍ରାଉଡ୍ ଫିଲ୍ କରେ।